ମହାଭାରତର କାହାଣୀରେ 18 ସଂଖ୍ୟାର ଏକ ଅଦ୍ଭୁତ ସଂକେତ ଅଛି। ଆପଣ ଯେଉଁଆଡ଼େ ବି ଦେଖିବେ, ଆପଣ ଏହି ସଂଖ୍ୟା 18 ଦେଖିବେ। ତେବେ ଆସନ୍ତୁ ଜାଣିବା ମହାଭାରତର 18 ସଂଖ୍ୟାର ସମକକ୍ଷତା କେଉଁଠାରେ ଅଛି। ମହାଭାରତ ଏକ ଉପନ୍ୟାସ, ଯାହା ଆଜି ବି ବହୁତ ଭଲ ଶିକ୍ଷା ଦିଏ। ଏହି ଯୁଦ୍ଧ ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ଆଜି ବି ଆମକୁ ଆଶ୍ଚର୍ଯ୍ୟ କରିଛି, କାରଣ ଏହି ଯୁଦ୍ଧ କେବଳ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ତେବେ ମହାଭାରତ ଯୁଦ୍ଧର 13ତମ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ଦିନ ଅଭିମନ୍ୟୁର ବଧ ହୋଇଥିଲା। ଧର୍ମ ପ୍ରତିଷ୍ଠା ପାଇଁ ଏହି ଯୁଦ୍ଧ 18 ଦିନ ଧରି ଚାଲିଥିଲା, ଯେଉଁଥିରେ କୌରବ ପରାସ୍ତ ହୋଇ ବିନଷ୍ଟ ହୋଇଥିଲେ ଏବଂ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ଏହାପରେ ପାଣ୍ଡବମାନେ ହସ୍ତିନାପୁରରେ ଶାସନ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ପ୍ରବନ୍ଧରେ ମହାଭାରତର 18ର ସମକକ୍ଷତା ବିଷୟରେ। ଆଗରୁ ଜାଣିଛନ୍ତି ଯେ ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଯଦି ଆପଣ ଏହି ଯୁଦ୍ଧର ପୃଷ୍ଠଭୂମି କିମ୍ବା କାରଣ ଗୁଡ଼ିକୁ ଦେଖନ୍ତି, ତେବେ ଆପଣ ଆହୁରି ଅନେକ ସମନ୍ୱୟ ଦେଖିବେ। ଖେଳରେ ହାରିଯିବା ପରେ 5 ଜଣ ପାଣ୍ଡବଙ୍କୁ 12 ବର୍ଷ ଏବଂ 1 ବର୍ଷ ଅଜ୍ଞାତବାସ ପାଇଁ ନିର୍ବାସିତ କରାଯାଇଥିଲା। ଯଦି ଆମେ ଏହି ଉପାୟରେ ଏହିସବୁ ଯୋଡ଼ିବା, ମୋଟ ମାତ୍ର 18 ହେବ। 5 ପାଣ୍ଡବ, 12 ବର୍ଷ ନିର୍ବାସନ, 1 ବର୍ଷ ଅଜ୍ଞାତବାସ, ସମୂଳ 18 ଦିନ ହେବ। ଭଗବାନ ବେଦବ୍ୟାସ ମହାଭାରତର ରଚନା କରିଥିଲେ। ସେ ମଧ୍ୟ ମହାଭାରତର ଘଟଣାଗୁଡ଼ିକର ସାକ୍ଷୀ ଥିଲେ ଏବଂ ସେ ଯାହା କହିଥିଲେ ତାହା ଭଗବାନ ଶ୍ରୀ ଗଣେଶ ଲେଖିଥିଲେ। ବେଦବ୍ୟାସ ପୁରା କାହାଣୀ କହିବାରେ ଲାଗିଲେ ଏବଂ ଗଣେଶ ଲେଖିବାକୁ ଲାଗିଲେ। ଏହି ମହାଭାରତରେ ସମୁଦାୟ 18 ପର୍ବ ବା ଅଧ୍ୟାୟ ଅଛି। ସେଇ 18ଟି ପର୍ବର ନାମ ହେଉଛି ଆଧାର ପର୍ବ, ସଭା, ଜ୍ଞାନ, ବିରାଟ, ଉଦୟ, ଭୀଷ୍ମ, ଦ୍ରୋଣ, ଅଶ୍ୱମେଧିକା, ମହାପ୍ରସାଦ, ସଟିକା, ଶକ୍ତି, ଶାନ୍ତି, ଅନୁଶାସନ, ମସଲ, ଶାଲି ଏବଂ ଆଶ୍ରମ ଭାସି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଋଷି ବେଦବ୍ୟାସ ମଧ୍ୟ 18 ପୁରାଣ ରଚନା କରିଥିଲେ। ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ସୈନ୍ୟମାନେ କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ ପାଇଁ ମୁହାଁମୁହିଁ ଠିଆ ହୋଇଥିଲେ, ସେତେବେଳେ ଅର୍ଜୁନ ଯୁଦ୍ଧ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ନିଜ ଲୋକଙ୍କୁ ହତ୍ୟା କରିବାର ଚିନ୍ତା କରି ବିବ୍ରତ ହୋଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଗୀତା ମାଧ୍ୟମରେ ବୁଝାଇଥିଲେ। ସମକକ୍ଷ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କେବଳ 18ଟି ଅଧ୍ୟାୟ ଅଛି, ଯଥା ଅର୍ଜୁନ ବିଶ୍ୱଯୋଗ, ସାଧନା ଯୋଗ, କର୍ମଯୋଗ, ଜୈନ କର୍ମ ସନ୍ନ୍ୟାସ ଯୋଗ, ବିଶ୍ୱଭକ୍ତ ଯୋଗ, ବିଭୂତି ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ, ଏମିତି ଆହୁରି ଅନେକ ଯୋଗ ମଧ୍ୟ ରହିଛି। କୁରୁକ୍ଷେତ୍ର ଯୁଦ୍ଧରେ ଘଟିଥିବା ମହାଭାରତ ଯୁଦ୍ଧରେ ସମୁଦାୟ 18 ଅକ୍ଷୌହିଣୀ ସୈନ୍ୟ ନିଜ ମଧ୍ୟରେ ଯୁଦ୍ଧ ଲଢ଼ିଥିଲେ। 11 ଅକ୍ଷୌହିଣୀ ସୈନ୍ୟ କୌରବଙ୍କ ତରଫରୁ ଯୁଦ୍ଧରେ ଭାଗ ନେଇଥିବା ବେଳେ ପାଣ୍ଡବଙ୍କ ତରଫରୁ 7 ଅକ୍ଷୌହିଣୀ ସୈନ୍ୟ ଯୁଦ୍ଧରେ ଭାଗ ନେଇଥିଲେ। ଏହା ବ୍ୟତୀତ ସେହି ବିନାଶକାରୀ ଯୁଦ୍ଧ ସମୁଦାୟ 18 ଜଣ ସ୍ଥପତି ଥିଲେ, ଯାହାର ନାମ ହେଉଛି ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି, ଧୃତରାଷ୍ଟ୍ର, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିଦର୍ଭ ଏବଂ ବିଦୁର। 18 ଦିନ ପାଇଁ 18 ଅକ୍ଷୌହିଣୀ ସୈନ୍ୟବାହିନୀ ସହିତ ଯୁଦ୍ଧ କରିବା ପରେ କେବଳ 18 ଜଣ ଯୋଦ୍ଧା ବଞ୍ଚିଥିଲେ। ପ୍ରତ୍ୟେକ ଅକ୍ଷୌହିଣୀ ସୈନ୍ୟବାହିନୀ ସମୁଦାୟ 21,870 ରଥୀ, 21,870 ହାତୀ ଆରୋହୀ, 65,610 ଘୋଡ଼ା ଚାଳକ ଏବଂ 1,09,350 ଜଣ ସୈନିକ ରହିଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ସଂଖ୍ୟା 18 ହୋଇଥାଏ। ମହାଭାରତର ଏହି ମହାନ ଯୁଦ୍ଧ ପରେ କେବଳ 18 ଜଣ ଯୋଦ୍ଧା ରହିଯାଇଥିଲେ। ଏଥିମଧ୍ୟରୁ 3 ଜଣ ଯୋଦ୍ଧା କୌରବ ପାର୍ଶ୍ୱରୁ ଜୀବିତ ଥିବାବେଳେ ପାଣ୍ଡବ ପାର୍ଶ୍ୱରୁ 15 ଜଣ ଯୋଦ୍ଧା ଜୀବିତ ଥିଲେ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯୁଧିଷ୍ଠିର ହସ୍ତିନାପୁରକୁ 36 ବର୍ଷ ଶାସନ କରିଥିଲେ, ଯାହାକି 18 ଗୁଣ ଅଟେ। ଭୀଷ୍ମ ପିତାମହ 9 ଦିନ ପାଇଁ ଯୁଦ୍ଧ କରିଥିଲେ, ଯାହାକି 18ର ଅର୍ଦ୍ଧକ ଅଟେ। ଭଗବାନ ଶ୍ରୀକୃଷ୍ଣ 18 ବର୍ଷ ବୟସରେ କଂସଙ୍କୁ ହତ୍ୟା କରିଥିଲେ ଏବଂ ଜରାସନ୍ଧ ମଧ୍ୟ 18 ବର୍ଷ ମଥୁରା ଉପରେ 18 ଥର ଆକ୍ରମଣ କରିଥିଲେ। କୁହାଯାଏ ମହାଭାରତରେ ସମୁଦାୟ 18,000 ଶବ୍ଦ ଅଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ବହୁତ ଭାବରେ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।